କୌଣସି ଓକିଲ ଆଡ଼ଭୋକେଟ୍ ହେବେ ନାହିଁ, ତାଙ୍କର ଆକ୍ୟୁଜ୍ ମାନଙ୍କର ଓକିଲ ହେବେ ନାହିଁ। କିମ୍ବା ବାର୍ କାଉନସିଲ୍ ମଧ୍ୟ ଗୋଟେ ସର୍କୁଲାର ଜାରି କରିବା କଥା, ଗୋଟେ ରିଜଲ୍ୟୁସନ୍ ପାସ୍ କରିବା କଥା। ଅପରାଧୀମାନେ ଅଛନ୍ତି, ସେ ଆପଣଙ୍କର ଯିଏ ବି ଅପରାଧୀ ହେଉ, ତାଙ୍କ କେସ୍ ନ ଲଢ଼ିବା ପାଇଁ, ଯେହେତୁ ଗୋଟେ ଓକିଲ ହତ୍ୟା ହେଇଛି, ନ ଲଢ଼ିବା ପାଇଁ ରିଜଲ୍ୟୁସନ୍ କରିବା କଥା। ମୁଁ ଏହାକୁ ନିନ୍ଦା କରୁଛି। ଗୋଟେ ସିନିୟର ଆଡ଼ଭୋକେଟ୍, ସମାଜସେବୀ, ବାର୍ କାଉନସିଲ୍ର ମେମ୍ବର, ତାକୁ ଯଦି ଏମିତି ପ୍ରି ପ୍ଲାନ୍ କରି ବ୍ରୁଟାଲି ଜଣେ ଆସଲ୍ଟ କରିବ, ଆଉ ତା ପାଇଁ ଯେଉଁମାନେ ଗିରଫ ହେବେ, ସେ ଯେଉଁ ରାଜନୈତିକ ନେତା ହୁଅନ୍ତୁ, ତାକୁ ତା ପାଇଁ ଯଦି ଓକିଲମାନେ ବାହାରିବେ ତାଙ୍କର କେସ୍ କରିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିବା କଥା। ସେଇ ବାର୍ର ଯେଉଁ ବ୍ରହ୍ମପୁରରେ କରିଛନ୍ତି, ସେଇ ବାର୍ର ମଧ୍ୟ ୟାକୁ ରିଜଲ୍ୟୁସନ୍ କରି ଏଇଟାକୁ ସମ୍ପୂର୍ଣ୍ଣ ରୂପେ କୌଣସି ଓକିଲ ଆଡ଼ଭୋକେଟ୍ ହେବେ ନାହିଁ, ତାଙ୍କର ଆକ୍ୟୁଜ୍ ମାନଙ୍କର ଓକିଲ ହେବେ ନାହିଁ। କିମ୍ବା ବାର୍ କାଉନସିଲ୍ ମଧ୍ୟ ଗୋଟେ ସର୍କୁଲାର ଜାରି କରିବା କଥା, ଗୋଟେ ରିଜଲ୍ୟୁସନ୍ ପାସ୍ କରିବା କଥା। ସାରା ଓଡ଼ିଶାରେ ଏଇ ଯେଉଁ ଅପରାଧୀମାନେ ଅଛନ୍ତି, ସେ ଆପଣଙ୍କର ଯିଏ ବି ଅପରାଧୀ ହେଉ, ତାଙ୍କ କେସ୍ ନ ଲଢ଼ିବା ପାଇଁ, ଯେହେତୁ ଗୋଟେ ଓକିଲ ହତ୍ୟା ହେଇଛି, ନ ଲଢ଼ିବା ପାଇଁ ରିଜଲ୍ୟୁସନ୍ କରିବା କଥା। ଆଜି ପର୍ଯ୍ୟନ୍ତ ସେ ରିଜଲ୍ୟୁସନ୍ ବାର୍ କାଉନସିଲ୍ କଲା ନାହିଁ, ବାର୍ ଆସୋସିଏସନ୍ ତାଙ୍କର ମଧ୍ୟ କଲା ନାହିଁ, ଯାହାଫଳରେ ଆଜି 44 ଓକିଲ ଆଜି ଠିଆ ହେଲେଣି। ସୋ ଆଜି 44 ହେଲେଣି, କାଲି ହୁଏତ ଅଧିକା କିଛି ହେଇପାରନ୍ତି। ସୋ ଏଇ ଗୋଟେ ଇଣ୍ଟେନ୍ସନାଲି କରାହେଉଛି। ଆଉ ଏଇ ଯେଉଁ ନୈତିକତା କୁ ମଧ୍ୟ ଏଠି ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରାଯାଇଛି। ଯେଉଁ ଓକିଲଙ୍କର ଟିକିଏ ନାକୁ ସ୍ୱାଭିମାନ ଥିବ, ଟିକିଏ ନାକୁ ହେଲେ ତାର ଓକିଲ ସମାଜ ପ୍ରତି ତାଙ୍କର ଭଲ ପାଇବା ଥିବ, ଏ କେସ୍ କରିବା କଥା ନୁହେଁ। ଯଦି ବି କରିଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ମୁଁ ଆକୁ ନିନ୍ଦା କରୁଛି। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେଉଁ ବର୍ତ୍ତମାନ SP ଅଛନ୍ତି, ଯେଉଁ ଭଦ୍ରଲୋକ ଯେଉଁ SP ଅଛନ୍ତି, ସିଏ ଯାହା ପ୍ରେସ୍ ମିଟ୍ କରି କରି ଦେଉଥିଲେ, ଆପାତତଃ ଆକ୍ସେପ୍ଟେବଲ୍ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ହେଇଛି। ଗୋଟେ ଏକ୍ସ MLA, ଗୋଟେ ଲୋକାଲ ସ୍ଥାନୀୟ ଲୋକ, ଏକ୍ସ MLA, ତାକୁ ଗିରଫ କରିବାକୁ ହେଲେ ଆକ୍ସେପ୍ଟେବଲ୍ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ସେ ଗିରଫ ହେଇଛି। ସୋ ଏଭିଡେନ୍ସଟା ଯାହା ଆପଣଙ୍କର ଏସ୍ପିଙ୍କ ଭର୍ସନ୍ ୱେଲ୍ ଏଷ୍ଟାବ୍ଲିଶ ହେଇଛି, ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ହେଇଛି, କିଏ ଟଙ୍କା ଦେଇଥିଲା, କିଏ ଟଙ୍କା ଆଣିଥିଲା, କେଉଁଠୁ ଡେଟ୍ରେ ବସିଥିଲେ, କେଉଁ ଡେଟ୍ରେ ବସିଥିଲେ, କିଏ କାହାକୁ ଆଣିଥିଲା, ବନ୍ଧୁକ କେଉଁଠୁ ଆସିଥିଲେ, କାହାକୁ କିଏ ଫାୟାରିଂ କଲା। ସୋ ଏ ସମ୍ପୂର୍ଣ୍ଣ ରୂପେ ଯେଉଁ 12-14 ଜଣ ଆରେଷ୍ଟ ହେଇଛନ୍ତି, ତାପରେ ପରେ ମଧ୍ୟ ଆଉ କିଛି ଲୋକ ଆରେଷ୍ଟ ହେବାର ସମ୍ଭାବନା ଅଛି। ଯେଉଁମାନେ ଫୁଟେଇଥିଲେ ସେମାନେ ଗିରଫ ହେଇନାହାନ୍ତି। ସୋ ଆଉ କିଛି ଲୋକ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି, ସେମାନେ ମଧ୍ୟ ଆସିବେ। କାଲି ଜଣେ ଲୋକ ସରେଣ୍ଡର କରିଛି। ତେଣୁକରି ଆକୁ ଠିକ୍ ହେଲା ନାହିଁ। ଏଇ ଯେଉଁମାନେ କରିଛନ୍ତି, କ୍ରାଇମ୍ଟା କରିଛନ୍ତି, ସବୁ ପରିକଳ୍ପିତ ଭାବରେ କ୍ରାଇମ୍ କରିଛନ୍ତି ଆଉ ଇନଭେଷ୍ଟିଗେସନ୍ ଠିକ୍ ହେଇଛି। ଯଦି ଠିକ୍ ଇନଭେଷ୍ଟିଗେସନ୍ ଉପରେ ଯେଉଁମାନେ ସାକ୍ଷୀ ଅଛନ୍ତି, ସେମାନେ ଯଦି ୟାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରଦାନ କରିବେ ଟ୍ରାଏଲରେ, ତାହେଲେ ୟାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଆପଣ କନଭିକ୍ସନ୍ ତାଙ୍କ ବିରୁଦ୍ଧରେ ରହିବ। ନାଇଁ ଆଜ୍ଞା, ମୁକୁଳିଆ ଗୋଟେ ହିନିୟସ୍ କ୍ରାଇମ୍। ଆପଣ କହିବେ ଯେ ମୁଁ ଆଜି ଆରେଷ୍ଟ ହେଲି, କାଲି ବାହାରି ଯିବି, ଏଇଟା ନୁହେଁ। ଇଏ ଗୋଟେ ଲଙ୍ଗ୍ ପିରିୟଡ଼ ପାଇଁ ଭିତରକୁ ଗଲେ, ଟ୍ରାଏଲରେ ଆସିଲେ ଜଣାପଡ଼ିବ ଏ କେସ୍ର ପୋଜିସନ୍ କ'ଣ, ପୋଲିସ କ'ଣ ତଥ୍ୟ ଦେଇଛି, ତଥ୍ୟ କେତେ ଜେନ୍ୟୁନ୍ ଥିଲା। ତେଣୁ ଏ ବର୍ତ୍ତମାନ ଯେପର୍ଯ୍ୟନ୍ତ ଟ୍ରାଏଲ୍ ନ ହେଇଛି, ସେ ଟ୍ରାଏଲ୍ ଉପରେ ଏ ବର୍ତ୍ତମାନ କହିହେବନି। ଏଇଟା ପ୍ରିଲିମିନାରୀ ଷ୍ଟେଜ୍, ଜଷ୍ଟ ଇନଭେଷ୍ଟିଗେସନ୍ ହେଇଛି, ଆରେଷ୍ଟ ହେଇଛନ୍ତି। ସୋ ପ୍ରିଲିମିନାରୀ ଷ୍ଟେଜ୍ ଟ୍ରାଏଲ୍ ହେବ, କେଉଁ କେଉଁ ଦଫାରେ ୟାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ, ସେଗୁଡ଼ା ଦେଖିଲା ପରେ, ଏଭିଡେନ୍ସ ଦେଖିଲା ପରେ କହିହେବ ଯେ ସିଏ ଖଲାସ ହେବେ କି ସଜା ହେବେ। ଯାହା ଆପାତତଃ ଗ୍ରହଣ ଯେଉଁ ଆକ୍ସେପ୍ଟେବଲ୍ ଏଭିଡେନ୍ସ ଅଛି, ସେଥିପାଇଁ ସଜା ହେଇଛି କି ଇଏ 100% ଆପଣ ଜେନୁଇନ୍ ଯେ ତାଙ୍କୁ ସଜା ହେବ। ଆଜ୍ଞା, ଓକିଲ ଥିଲେ କ'ଣ ଆଜ୍ଞା, ଓକିଲଙ୍କ ବିରୁଦ୍ଧରେ ଆମେ କହିବା? ସିଏ ଓକିଲ ଥିଲେ ବୋଲି କେଉଁଠି ଆସିନାହିଁ ଏଭିଡେନ୍ସ। ହଁ, ଯଦି ଲ ପାସ୍ କରିଥିବେ, ଗୋଟେ ଇଏରୁ କଲେଜରୁ ଲ ପାସ୍ କରିଥିବେ, କିନ୍ତୁ ସେ ପ୍ରଫେସନାଲ୍ ଓକିଲ, ରେଗୁଲାର ଓକିଲ ନୁହନ୍ତି। ସେ ଗୋଟେ ସ୍ଲିପିଂ ଓକିଲ ଯଦି ଥାଇପାରନ୍ତି, ବହୁତ ସ୍ଲିପିଂ ଓକିଲ। ବହୁତ ଭୁବନେଶ୍ୱର କୋର୍ଟରେ ଆପଣଙ୍କର 5000 ଓକିଲ ହେଲେଣି। 5000 ଓକିଲ କ'ଣ ଇଏ କରୁଛନ୍ତି? ସେମିତି ଗୋଟେ ସିଏ ଗୋଟେ ସ୍ଲିପିଂ ଆଡ଼ଭୋକେଟ୍ ଥିବେ, ହଁ, ଲାଇସେନ୍ସଟା କରିଥିବେ, ଏନରୋଲମେଣ୍ଟ କରିଥିବେ, ତାପରେ ସେ ତାଙ୍କର ପଲିଟିକାଲ ଆକ୍ଟିଭିଟିଜ୍ରେ ଅଛନ୍ତି। ସୋ ସେ ପଲିଟିକାଲ ଆକ୍ଟିଭିଟିଜ୍ ପାଇଁ ଆଜି ସିଏ ଆଜି ଗୋଟେ କେସ୍ରେ ଇନଭଲ୍ଭ ହେଇଛନ୍ତି। ସୋ ଆମେ ଓକିଲ ହିସାବରେ ତାଙ୍କୁ ଟ୍ରିଟ୍ କରିବୁ ନାହିଁ। ନାଇଁ, ବାହାରକୁ ଆସିବା ଚ୍ୟାଲେଞ୍ଜ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତାଙ୍କର ମାନସିକତା ଅଛି, କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି। ଆଇଦର ଟଙ୍କା ଡିସ୍ପୋଜ୍ କରିବାରେ ହେଉ, ଆର୍ମସ ଡିସ୍ପୋଜ୍ କରିବାରେ ହେଉ, ପ୍ଲସ୍ ବ୍ଲୁ ପ୍ରିଣ୍ଟ ତିଆରି କରିବାରେ ହେଉ, ତାଙ୍କୁ ବିଭିନ୍ନ ରାସ୍ତା ଦେଖାଇବାରେ ହେଉ, କିଛି ଲୋକଙ୍କ ଇନଭଲଭମେଣ୍ଟ ଅଛି। ଯଦି ତାଙ୍କ ନାଁରେ ଫ୍ଲେକ୍ସିବୁଲ୍ ଇନଭଲଭମେଣ୍ଟ ଥିବେ, ହୁଏତ ଜାମିନ ହେଇପାରେ। ଯଦି ହାର୍ଡ଼ ଇନଭଲଭମେଣ୍ଟ ଥିବ, ଜାମିନ ହେବାର କୋଶ୍ଚିନ୍ ଉଠୁନାହିଁ।
ତ ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ, ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇବାଟା ଭୁଲିବେନି। ତ ମିଳିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।